ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଅଷ୍ଟମୀରେ ଦାନା ବାନ୍ଧିବ, ନବମରୁ ପ୍ରବଳ ବର୍ଷିବ, ଦଶମୀରେ ଧୋଇଦେବ ବାତ୍ୟା। ତେବେ ବଢ଼ୁଛି ବାତ୍ୟାକୁ ନେଇ ଭୟ, ସେପଟେ ତାଣ୍ଡବ ରଚିବ ବାତ୍ୟା ବୁଆଲୋଇ। ତେବେ ଜାଣିବା ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପାର୍ବଣ ବେଳେ ପୁଣି ଆସୁଛି ଲଘୁଚାପ। ଆସନ୍ତାକାଲି ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। ପାର୍ବଣ ବେଳେ ପୁଣି ଆସୁଛି ଲଘୁଚାପ। ଅଷ୍ଟମୀରେ ଦାନା ବାନ୍ଧିବ, ନବମରୁ ବର୍ଷିବ, ଦଶମୀ ବେଳକୁ ଧୋଇଦେବ। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତାକାଲି ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ପାର୍ବଣକୁ ଫିକା କରିପାରେ ଲଘୁଚାପ। ପୁଣି ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। 30ରେ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ଅକ୍ଟୋବର 1ରେ ରାଜ୍ୟର ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶା ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ 1 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି କହିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ତେବେ 2 ତାରିଖରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ଦଶହରା ବେଳକୁ ମଧ୍ୟ ବର୍ଷା ଲାଗି ରହିବ ବୋଲି ସୂଚନା ମିଳିଛି। ଘଣ୍ଟା ପ୍ରତି 45ରୁ 70 କିଲୋମିଟର ବେଗରେ ପବନ ବହିବ। ଏପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଅଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି। ଏହା ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଛି। ପୁଣି 1ରୁ ପ୍ରବଳ ବର୍ଷାର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ 30ଟି ଜିଲ୍ଲାକୁ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ସବୁ ନଦୀରେ ଜଳସ୍ତର ଅଧିକ ରହୁଥିବାରୁ ଆସନ୍ତା ଲଘୁଚାପକୁ ନେଇ ଭୟ ବଢ଼ିଛି। 2 ତାରିଖରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା କରାଇପାରେ। ତେଣୁ ଆସନ୍ତାକାଲି ଲଘୁଚାପ ଉପରେ ଏବେଠାରୁ ନଜର ରହିଛି। ସେପଟେ ଭୟ ବଢ଼ାଉଛି ବାତ୍ୟା ବୁଆଲୋଇ। ତେବେ ମାଡ଼ି ଆସୁଛି ଟାଇଫୁନ୍ ବୁଆଲୋଇ, ଛାରଖାର କରିଦେବ ସବୁକିଛି। ମାଡ଼ି ଆସିବ ସମୁଦ୍ର, ହେବ ବଡ଼ ଭୂସ୍ଖଳନ। ପାଖେଇ ଆସୁଛି, ଭୟ ବଢ଼ାଉଛି ବାତ୍ୟା କିକୋ ପରେ ଏବେ ତାଣ୍ଡବ ରଚିବ ବାତ୍ୟା ବୁଆଲୋଇ। ତେବେ ଆଜି ଭିଏତନାମର କେନ୍ଦ୍ର ଏବଂ ଉତ୍ତରପ୍ରଦେଶରୁ ହଜାର ହଜାର ଲୋକଙ୍କୁ ଟାଇଫୁନ୍ ବୁଆଲୋଇର ବିପଦ ଯୋଗୁଁ ସ୍ଥାନାନ୍ତର କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଝଡ଼ଟି ଦ୍ରୁତ ଗତିରେ ଭିଏତନାମ ଆଡ଼କୁ ଆସୁଛି ଏବଂ ଆଜି ରାତି ସୁଦ୍ଧା ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଘଣ୍ଟା ପ୍ରତି 133 କିଲୋମିଟର ବେଗରେ ପାଣିପାଗ ବିଭାଗ ଆକଳନ କରିଛି ଯେ ଝଡ଼ଟି 133 କିଲୋମିଟର ବା ଘଣ୍ଟା ପ୍ରତି 83 ମାଇଲ ପ୍ରତି ଘଣ୍ଟା ବେଗରେ ଗତି କରୁଛି। ଏହାର ପବନ 1 ମିଟର, ଯାହାକି 3.2 ଫୁଟରୁ ଅଧିକ ଲହରୀ ଏବଂ ମୂଷଳଧାରାରେ ବର୍ଷା ଆଣିପାରେ, ଯାହାଫଳରେ ବନ୍ୟା ଏବଂ ଭୂସ୍ଖଳନ ହୋଇପାରେ। ଭିଏତନାମର ପାଣିପାଗ ସଂସ୍ଥା ରିପୋର୍ଟ କରିଛି ଯେ ଟାଇଫୁନ୍ ବୁଆଲୋଇ ଆଜି ସକାଳ 4ଟାରେ କେନ୍ଦ୍ରୀୟ ଭିଏତନାମର ପ୍ରାୟ 200 ମିଟର ପୂର୍ବରେ ରହିଥିଲା ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିଲା। ଏହା ଆଜି ରାତି ସୁଦ୍ଧା କ୍ୱାଙ୍ଗ ଟ୍ରାଇ ଏବଂ ନଘେ ଆନ ପ୍ରଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଥିଲା। ତେବେ ଡଙ୍ଗାଗୁଡ଼ିକୁ ସମୁଦ୍ରକୁ ଯିବାରୁ ବାରଣ କରାଯାଇଥିଲା। କର୍ତ୍ତୃପକ୍ଷ କେନ୍ଦ୍ରୀୟ ଏବଂ ଉତ୍ତର ଅଞ୍ଚଳରେ ମାଛ ଧରିବା ଡଙ୍ଗାଗୁଡ଼ିକୁ ସମୁଦ୍ରକୁ ଯିବାରୁ ନିଷେଧ କରିଥିଲେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଦୁର୍ବଳ ଅଞ୍ଚଳରୁ ସ୍ଥାନାନ୍ତର ନିର୍ଦ୍ଦେଶ ମଧ୍ୟ ଜାରି କରିଥିଲେ। ତେବେ ରାଜ୍ୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଡା ନାଙ୍ଗ ସହର 2,10,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ଯୋଜନା କରିଥିଲା, ଯେତେବେଳେ ହୁଏ ସହରର 32,000ରୁ ଅଧିକ ଉପକୂଳବାସୀଙ୍କୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ ଥିଲା। ଅନେକ ପ୍ରମୁଖ ବିମାନ ବନ୍ଦର ବନ୍ଦ। ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ରିପୋର୍ଟ କରିଛନ୍ତି ଯେ ଡା ନାଙ୍ଗ ଅନ୍ତର୍ଜାତୀୟ ବିମାନ ବନ୍ଦର ସମେତ ଚାରୋଟି ଉପକୂଳ ବିମାନ ବନ୍ଦରରେ ବିମାନ ଚଳାଚଳ ବନ୍ଦ କରାଯାଇଛି। ଅନେକ ବିମାନର ସମୟ ପୁନଃ ନିର୍ଦ୍ଧାରିତ କରାଯାଇଛି। ତେବେ ଗତକାଲି ରାତିରୁ କେନ୍ଦ୍ରୀୟ ଭିଏତନାମରେ ପ୍ରବଳ ବର୍ଷା ହେଉଛି। ହୁଏ ସହରରେ ନିମ୍ନ ଭାଗର ରାସ୍ତାଗୁଡ଼ିକ ବନ୍ୟାରେ ବୁଡ଼ିଗଲା। ଝଡ଼ ଶକ୍ତି ପବନ ତିନୋଟି ଘରର ଛାତ ଛଡ଼ାଇ ଦେଲା ଏବଂ ବନ୍ୟା ପାଣିରେ ଭାସିଯିବା ପରେ ଅତି କମ୍ରେ ଜଣେ ବ୍ୟକ୍ତି ନିଖୋଜ ହୋଇଥିବା ରିପୋର୍ଟ ହୋଇଛି। ଝଡ଼ରେ ଡଙ୍ଗା ବୁଡ଼ିଗଲା, ଅନେକ ଫସି ରହିଲେ। ତେବେ ଝଡ଼ରୁ ରକ୍ଷା ପାଇବାକୁ ଚେଷ୍ଟା କରିବା ସମୟରେ କ୍ୱାଙ୍ଗ ଟ୍ରାଇ ପ୍ରଦେଶରେ ଏକ ମାଛ ଧରିବା ଡଙ୍ଗା ବୁଡ଼ିଗଲା ଏବଂ ଅନ୍ୟ ଏକ ଡଙ୍ଗା କୂଳରେ ପଶିଗଲା। ଏପର୍ଯ୍ୟନ୍ତ 8 ଜଣଙ୍କୁ ଉଦ୍ଧାର କରାଯାଇଛି, ଯେତେବେଳେ ଅନ୍ୟ 3 ଜଣଙ୍କ ପାଖକୁ ପହଞ୍ଚିବା ପାଇଁ ପ୍ରୟାସ ଜାରି ରହିଛି। ତେବେ ପାଣିପାଗ ବିଶେଷଜ୍ଞମାନେ ଅକ୍ଟୋବର 1 ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦେଇଛନ୍ତି, ଯାହା ଉତ୍ତର ଏବଂ କେନ୍ଦ୍ରୀୟ ପ୍ରଦେଶଗୁଡ଼ିକରେ ବନ୍ୟା ଏବଂ ଭୂସ୍ଖଳନର ଆଶଙ୍କା ବୃଦ୍ଧି କରିପାରେ। ରାଗାସା ପରି ଶକ୍ତିଶାଳୀ ବୁଆଲୋଇ। ଏହି ସପ୍ତାହରେ ଏସିଆରେ ଆଘାତ କରିଥିବା ଦ୍ୱିତୀୟ ପ୍ରମୁଖ ଟାଇଫୁନ୍ ହେଉଛି ବୁଆଲୋଇ। ପୂର୍ବରୁ ବର୍ଷ ବର୍ଷ ଧରି ସବୁଠାରୁ ଶକ୍ତିଶାଳୀ ବାତ୍ୟା ମଧ୍ୟରୁ ଗୋଟିଏ। ଉତ୍ତର ଫିଲିପାଇନ୍ସ ଏବଂ ତାଇୱାନରେ ଅତି କମରେ 28 ଜଣଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ ଅଧିକାଂଶ ବୁଡ଼ିଯିବାରୁ ତାପରେ ଝଡ଼ଟି ଚୀନରେ ପ୍ରବେଶ କଲା ଏବଂ ଭିଏତନାମରେ ଦୁର୍ବଳ ହୋଇ ବିଲୁପ୍ତ ହୋଇଗଲା। ବିଶେଷଜ୍ଞଙ୍କ ଅନୁଯାୟୀ, ବିଶ୍ୱ ଉଷ୍ମତା ଏପରି ଝଡ଼କୁ ଅଧିକ ଶକ୍ତିଶାଳୀ ଏବଂ ବର୍ଷା ପ୍ରବଣ କରୁଛି, କାରଣ ଉଷ୍ମ ମହାସାଗର ଉଷ୍ମ କଟିବନ୍ଧୀୟ ଝଡ଼କୁ ଅଧିକ ଶକ୍ତି ପ୍ରଦାନ କରେ, ଯାହାଫଳରେ ପୂର୍ବ ଏସିଆରେ ପ୍ରବଳ ବର୍ଷା, ପବନ, ପ୍ରବଳ ବର୍ଷା ଏବଂ ପରିବର୍ତ୍ତନଶୀଳ ବର୍ଷା ସୃଷ୍ଟି ହୁଏ। ଏପଟେ ଆଜି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର ଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।